ଫିରିଙ୍ଗିଆ ବ୍ଲକ ଭୁଙ୍ଗିଯୋଡ଼ି ଗ୍ରାମ ପଞ୍ଚାୟତ ଚିଙ୍ଗୁଡ଼ିଖୋଲ ମାକିତାବାଲି ଯୁବ ସଂଘ ଆନୁକୂଲ୍ୟରେ ପ୍ରଥମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 24 ଗୋଟି ଦଳ ଭାଗ ନେଇଥିଲେ। ଶେଷରେ ସାଇ ତିଙ୍ଗିଆ ସହିତ ଚିଙ୍ଗୁଡ଼ିଆଖୋଲ ଓ ତିଳକପଡ଼ି ସହିତ ଗୁରୁମାହା ସେମିଫାଇନାଲ ଖେଳିଥିଲେ। ଚିଙ୍ଗୁଡ଼ିଆଖୋଲକୁ ଓ ଗୁରୁମାହାକୁ ପରାସ୍ତ କରି ସାଇ ତିଙ୍ଗିଆ ଓ ତିଳକପଡ଼ି ଟିମ୍ ଫାଇନାଲକୁ ଉତ୍ତୀର୍ଣ୍ଣ ହୋଇଥିଲେ। ଫାଇନାଲ ଦିନ ଉଭୟ ଦଳ ସଂଘର୍ଷ ପୁଣି ଖେଳିଥିଲା। ଉଭୟ ଦଳର ସ୍କୋର ସମାନ ହେବାରୁ ଶେଷରେ ପେନାଲ୍ଟି ସ୍କୋରରେ ସାଇ ତିଙ୍ଗିଆ ଟିମ୍ ଚାମ୍ପିୟନ ହୋଇଥିଲା। ଖେଳକୁ ପରିଚାଳନା କରିଥିଲେ ଜନକ କହଁର, ପ୍ରଭାତ କହଁର ଓ ଅଶୋକ କହଁର। ଏଥିରେ ମୁଖ୍ୟ ଅତିଥି ଶରତ କହଁର, ମୁଖ୍ୟ ବକ୍ତା କୁଇ ସମାଜ ସଭାପତି ରାଜେନ୍ଦ୍ର କହଁର, ସହ ସମ୍ପାଦକ ସଞ୍ଜୀବ କହଁର, ନାଏବ ସରପଞ୍ଚ ଭୁଙ୍ଗିଯୋଡ଼ି ପ୍ରଥମ ସ୍କୋରର ସୁନୀଲ ପ୍ରଧାନଙ୍କୁ 101 ଟଙ୍କା, ବିଜେତା ଦଳ ସାଇତିଙ୍ଗିଆ ଟିମ୍କୁ ସିଲ୍ ସହ 5001 ଟଙ୍କା, ଉପବିଜେତା ଦଳ ତିଳକପଡ଼ି ଟିମ୍କୁ ସିଲ୍ ସହ 4001 ଟଙ୍କା ଅତିଥିମାନେ ପ୍ରଦାନ କରିଥିଲେ। ପୁରଞ୍ଜନ କହଁର, ସୀମାଞ୍ଚଳ କହଁର ଓ ସଂଘର ସମସ୍ତ ସଭ୍ୟ ଉପସ୍ଥିତ ରହିଥିଲେ। ଶେଷରେ ସଂଘର ସଭାପତି ପବିତ୍ର କହଁର ଓ ସମ୍ପାଦକ ରାଜୀବ କହଁର ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକରୁ ସଞ୍ଜୟ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।